ଏ ଦେଖିଛି, ଏ ବନଟି ଆଜି ଭାରି ଆନନ୍ଦ ବି ଲାଗୁଛି ନା?
ଦେଖ ମଲ୍ଲି ଫୁଲ ଫୁଟିଛି ନଦୀ କୂଳେ ବହୁତ।
ଦେଲେ ନାଥ ନାଇବି ଦିଶିବ ସ୍ୱଭାବ।
ଦେଖ ଦେଖ ସହି ଏହି ବନ କି ଶୋଭା ଦିଶଇ ରେ, ଦେଖ ଦେଖ ସହି। ଦେଖ ଦେଖ ସହି ଏହି ବନ କି ଶୋଭା ଦିଶଇ ରେ, ଦେଖ।
ସ୍ୱାମୀ, ମୋତେ ବନସ୍ତକୁ ଦେଖି ଆଜି ବହୁତ ଆନନ୍ଦ ଲାଗୁଛି, ସତେ ଯେମିତି ସାଙ୍ଗମାନଙ୍କ ମେଳରେ ଲୁଚକାଳି ଖେଳ ଖେଳୁଥିଲି।
ସୀତେ, ସୀତେ, ଯଦି ଏ ଜାଗାଟା ପୁଷ୍ପ ଦେଲେ ହେଲା, ହେଲେ ଟିକେ ଖେଳ ଖେଳିବା ନିହାତି ଦରକାର।
ସ୍ୱାମୀ, ହଁ, ତାହେଲେ ଆଗ କିଏ ଲୁଚିବ?
ଆଗ ଆଗ ମୁଁ ଲୁଚିବି।
ନାଇଁ ବାବା ନାଇଁ, ଆଗେ ମୁଁ ଲୁଚିବି, ତୁମେ ଖୋଜିବ।
ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ହଁ, ତୁମେ ତ ଭାରି ଚାଲାକ, ଆଗେ ମୁଁ ଲୁଚିବି, ତୁମେ ଖୋଜିବ।
ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ ବୋଲି।
ହେଲା ବାବା ହେଲା, ମୁଁ ଗୋଟେ ଖେଳ ଗୀତ ଶିଖିଛି, ସେ ଗୀତ ଯାହା ଉପରେ ଛିଡ଼ିବ ସେ ଆଗେ ଖୋଜିବ।
ତେବେ ଖେଳ ଆରମ୍ଭ ହେଉ।
ଠିକ ଅଛି। ଟୁକୁ ମୁସି ଟୁକେଇ ମୁସି ଧାନ ବାରମାକୁ ଖାଉଛୁ ବସି, ମାଳତୀ ଗଲା ପାଣି ପିଇଲା ଭରକିନା ଉଡ଼ିଲା ଗଲା।
ଦେଖିଲେ ସୀତେ, ମୁଁ ଯାହା କହୁଥିଲି ଠିକ ସେ ହେଲା ନା? ମୋ ଉପରେ ଛିଡ଼ିଲା। ଏଥର ମୁଁ ଲୁଚିବି, ତୁମେ ମତେ ଆଖି ବନ୍ଦ କରି ଖୋଜିବ ନା।
ଦେଖିଲି ବାବା ଦେଖିଲି, ତୁମେ ସେଇ ମାଳତୀ ଲତା ମୂଳେ ଲୁଚି ରହିଲ। କାଇଁ ଏଠାରେ ତ ନାହାନ୍ତି, କଣ କରିବି? ନ ପାଇଲେ ହାରିଲେ ବୋଲି କହିବେ। ଠିକ ଅଛି। ସ୍ୱାମୀ,
ସୀତେ, କଣ ହେଲା ସୀତେ? ଏପରି କାହିଁ ହେଲେ?
କିଛି ନାହିଁ।
ସୀତେ, ଏପରି ମିଥ୍ୟା କଥା କହିବାଟା ନୁହେଁ ଏମିତି ହବ।
ଆରେ ବାବା, ଖେଳ ଖେଳିବା ସମୟରେ ଏମିତି ମିଥ୍ୟା କଥା ଥାଏ।
ହେଲା, ଖେଳ ଖେଳିବା ଯେତିକି ଥାଉ, ଚାଲ ଲକ୍ଷ୍ମଣ ଯେ ଆମକୁ ଚାହିଁ ରହିଥିବ ଯେ।
ଭାଇ, ତେଣିକି ମୁଁ କୁଟୀର ନିର୍ମାଣ କରିସାରିଲିଣି। ଆପଣଙ୍କ ଡେରି ହେବାରୁ ମୁଁ ଦୌଡ଼ି ଆସିଛି ଭାଇ।
ମୁଁ ଯାହା କହୁଥିଲି ଠିକ ସେ ହେଲା। ଦେଖ, ଲକ୍ଷ୍ମଣ ଯେ ଖୋଜି ଖୋଜି ଆସି ଏ ସ୍ଥାନରେ ପହଞ୍ଚିଗଲାଣି। ତୁମେ ଚାଲ ଚାଲେ ଲକ୍ଷ୍ମଣ, ଚାଲନ୍ତୁ ଫେରିଯିବା ସେଇ କୁଟୀର ମଧ୍ୟକୁ। ତେବେ ଆସ ସୀତେ।